ଅଜୟ ଦାସ କଟକ ରିପୋର୍ଟର ଆମ ସହିତ ଯୋଡ଼ି ହୋଇଛନ୍ତି। ଅଜୟ, ଆମେ ଦେଖୁଛେ କୋହଲା ପାଗ ସାଙ୍ଗକୁ ଝିପଝିପ ବର୍ଷା ମଧ୍ୟ ହେଉଛି। କଟକରେ କେମିତି ପାଗ ଦେଇଛି?
ଦେଖନ୍ତୁ, କଟକରେ ତ ଗତ 2 ଦିନ ଧରି ପାଗ କୋହଲିଆ ଥିଲା, କିନ୍ତୁ ବର୍ଷା ହେଉନଥିଲା, ଯାହାଫଳରେ ଶୀତର ପ୍ରଭାବ ଟିକେ କମିଥିଲା। କିନ୍ତୁ ଆଜି ସକାଳୁ ପାଗ ଟିକେ ଖରାପ ରହିଛି ଏବଂ ସକାଳୁ ସକାଳୁ ଝିପଝିପ ବର୍ଷା କଟକରେ ଲାଗିଛି। ମଝିରେ ମଝିରେ ତୁଆକୁ ତୁଆ ଅଧିକ ବର୍ଷା ମଧ୍ୟ ହେଉଛି ଏବଂ କଟକରେ ସାମାନ୍ୟ ଜୀବନ ଯଦି କହିବା, ଜନଜୀବନ ଟିକେ ଅସ୍ତବ୍ୟସ୍ତ ଏଇଥିପାଇଁ ଯେ ବର୍ଷା, ଏଇ ଯେଉଁ କୋହଲିଆ ପାଗ ସାଙ୍ଗକୁ ଯେତେବେଳେ ଶୀତ ଲହରୀ ଲାଗୁଛି, ତେଣୁ ସମସ୍ତେ ଆତଯାତରେ ସମସ୍ୟା ହେଉଛି। ତେଣୁ ଆଜି ଯେହେତୁ ସ୍କୁଲ କଲେଜ ଗୁଡ଼ିକ ରହିଛି, ତେଣୁ ସାଧାରଣତଃ ସବୁଆଡ଼େ ଉପସ୍ଥାନ ବର୍ତ୍ତମାନ କମ୍ ରହିଛି। ପିଲାମାନଙ୍କର ଯିବାବେଳେ ଠିକ୍ ବର୍ଷା 9ଟା 10ଟା ବେଳକୁ ଅଧିକ ଯେହେତୁ ହେଇଥିଲା, ତେଣୁ କଟକରେ ସବୁ ସ୍କୁଲ କଲେଜ ଏବଂ ରାସ୍ତାଘାଟରେ ଲୋକମାନଙ୍କର ଯାତାୟାତ ସାମାନ୍ୟ ରହିଥିଲେ ମଧ୍ୟ କିନ୍ତୁ ଯେଉଁଭଳି ଭିଡ଼ ଥାଏ ନାହିଁ। କିନ୍ତୁ ଏ କଥା ନିଶ୍ଚିତ ଭାବରେ ସ୍ୱୀକାର କରିବାକୁ ପଡ଼ିବ, ଆଜି ଦିନ ତମାମ ଯେହେତୁ ପାଗ ଏମିତି କୋହଲିଆ ରହିବ, ଝିପଝିପ ବର୍ଷା ରହିବ, ତେଣୁ ଲୋକମାନଙ୍କର ରାତି ହେଲା ବେଳକୁ ଶୀତର ପ୍ରଭାବ ଅନୁଭୂତ ହେବ ଏବଂ 2 ଦିନ ପର୍ଯ୍ୟନ୍ତ ଏମିତି ପାଗ ରହିଲେ ନିଶ୍ଚିତ ଭାବରେ ଆମେ କହିପାରିବା ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ 22 ବେଳକୁ ପାଗ ଶୁଖିଲା ହେବ, ଯେଉଁ ଜାଡ଼ ଶୀତ ଅନୁଭବ ହେଉଥିଲା ମଝିରେ 4-5 ଦିନ ଧରି, ସେ ଜାଡ଼ ଶୀତ ପୁଣି ଥରେ ଫେରିବ। କିନ୍ତୁ ଅସ୍ତବ୍ୟସ୍ତ ଲାଗୁଛି ଝିପଝିପ ବର୍ଷାରେ ତିନ୍ତିକି ଯିବା ଏବଂ ଶୀତର ଲହରୀ ଭିତରେ ଏଇ ଯେଉଁ କୋହଲିଆ ପାଗ ନିଶ୍ଚିତ ଭାବରେ ଜନଜୀବନକୁ ଟିକେ ଅସ୍ତବ୍ୟସ୍ତ କରିଛି। ଲୋକମାନେ ସାମାନ୍ୟ ଅନୁଭବ କରୁନାହାନ୍ତି, କାରଣ ଶୀତ ସାଙ୍ଗକୁ ବର୍ଷା, ବାହାରେ ଆତଯାତ କରିବା କଷ୍ଟ ହେଉଛି। ଆମେ ନିଶ୍ଚିତ ଭାବରେ ଏଇ 2 ଦିନ ପାଗ ନିଶ୍ଚିତ ଭାବରେ ସମସ୍ତଙ୍କୁ ଟିକେ ହଇରାଣରେ ପକାଇବ ଏବଂ ପାଗ ଶୀଘ୍ର ଖୋଲୁ ଏକଥା ଲୋକ ଚାହୁଁଛନ୍ତି। ଶୀତ ଯେଉଁ ବଢ଼ିଲେ ବି, ଶୀତ ବଢ଼ିଲେ ନିଶ୍ଚିତ।
ନିହାତି ନିହାତି। ଅଜୟ, ଟିକେ ଅଟକିବା ପାଇଁ ଚାହିଁବି। ଇଏ ତ କଟକର ସ୍ଥିତି, ଜୟପୁରରେ କେମିତି ରହିଛି ଏ ଲଘୁଚାପର ପ୍ରଭାବ, ପାଗ କେମିତି ରହିଛି? ଋଷିକେଶ ଆମ ସହିତ ଯୋଡ଼ି ହେଉଛନ୍ତି ଆଲୋଚନା କରିବା ପାଇଁ। ଋଷିକେଶ, ଜୟପୁରରେ ସ୍ଥିତି କେମିତି? କାହିଁକିନା କୋହଲା ପାଗ, କିଛି କିଛି ଜାଗାରେ ବର୍ଷା, ତ ଜୟପୁରର ପାଗ କେମିତି?
ଦେଖନ୍ତୁ, ବିଶେଷ କରି ଆମେ ଜୟପୁର କୋରାପୁଟ ଜିଲ୍ଲା କଥା କହିବା। ଆଜି ଯେଉଁ ଦକ୍ଷିଣ ବଙ୍ଗୋପସାଗରରେ ଯେଉଁ ଲଘୁଚାପ ଜନିତ ବର୍ଷା, ଅଦିନିଆ ବର୍ଷା ହେଉଛି, ଯାହାଫଳରେ ପ୍ରାୟ ରାୟଗଡ଼ା ଜିଲ୍ଲା, କୋରାପୁଟ ଜିଲ୍ଲା, ନବରଙ୍ଗପୁର ଜିଲ୍ଲା ପ୍ରଭାବିତ ହେଇଛି ଏବଂ ଗତକାଲିଠୁ ମେଘୁଆ ପାଗ ରହିବା ସହିତ ଆଜି ସକାଳଠୁ ଝିପଝିପ ବର୍ଷା ଆରମ୍ଭ ହେଉଛି ଏବଂ କେତେବେଳେ ଛାଡ଼ି ଯାଉଛି ତ କେତେବେଳେ ବର୍ଷା ହେଉଛି, ଯାହାଫଳରେ ଜନଜୀବନ ପ୍ରାୟ ବ୍ୟାଘାତ ଘଟିଛି। ବିଶେଷ କରି ଆମେ କହିପାରିବା ଯେ ସାଧାରଣ ସ୍କୁଲ ଛାତ୍ରଛାତ୍ରୀ ହୁଅନ୍ତୁ ବା ଯେଉଁ ଯେକୌଣସି ଲୋକ ଯିବାକୁ ଅଫିସ କାର୍ଯ୍ୟାଳୟ ହେଉ କିମ୍ବା ସେମାନଙ୍କର କାର୍ଯ୍ୟାଳୟ କାର୍ଯ୍ୟକୁ ଗଲାବେଳେ ବ୍ୟାଘାତ ଘଟୁଛି। ବିଶେଷ କରି ଯେଉଁ ଶୀତରେ ଏଇ ଯେଉଁ କୋହଲିଆ ପାଗ ସହିତ ଏଇ ଯେଉଁ ଝିପଝିପ ବର୍ଷା ନିଶ୍ଚିତ ଭାବେ ସମସ୍ୟା ସୃଷ୍ଟି କରୁଛି। ତା ସହିତ ଆମେ ଚାଷୀ କଥା କହିବା, ଚାଷୀ ମଧ୍ୟ ଏଠି ବର୍ତ୍ତମାନ ଅସୁବିଧାରେ ପଡ଼ିଛି, ଯେହେତୁ ଖଳାରୁ କିଛି ଧାନ କଟା ହେଇଛି ଏବଂ ଖଳାରେ ଧାନ ରହିଛି ଏବଂ ଧାନ ରହିବା ଯୋଗୁଁ ସେମାନେ ସୁରକ୍ଷିତ ଜାଗାକୁ ହଠାତ୍ ନେଇପାରିବାଟା ମଧ୍ୟ କଷ୍ଟ, ଯେହେତୁ ମଣ୍ଡି ମଧ୍ୟ କୋରାପୁଟ ଜିଲ୍ଲାରେ ଆରମ୍ଭ 11 ତାରିଖରୁ ଆରମ୍ଭ ହେଇଥିଲେ ମଧ୍ୟ ମଣ୍ଡିରେ କିଣାଯାଏ, ଯାହାଫଳରେ ସମସ୍ୟା ଭୋଗୁଛନ୍ତି ଚାଷୀ। ବିଶେଷ କରି ଚାଷୀମାନେ କେମିତି ସେମାନେ ସୁରକ୍ଷିତ ସ୍ଥାନକୁ ନେବେ ସେ ମଧ୍ୟ ଏବେ ବର୍ତ୍ତମାନ ଚିନ୍ତାରେ ଅଛନ୍ତି। ଏବଂ ବିଶେଷ କରି କୋରାପୁଟ ଜିଲ୍ଲାର ନାରାୟଣପାଟଣା ଅଞ୍ଚଳରେ ଅଧିକ ବର୍ଷା ହେଇଛି, ଲକ୍ଷ୍ମୀପୁର ଅଞ୍ଚଳରେ ଅଧିକ ବର୍ଷା ହେଇଛି, ଶିମିଳିଗୁଡ଼ା ଅଞ୍ଚଳରେ ଅଧିକ ବର୍ଷା ହେଇଛି। ୟା ବର୍ତ୍ତମାନ ଜୟପୁର ବ୍ଲକରେ ଏବଂ ବରିଗୁମା ବ୍ଲକରେ କିଛି କିଛି ବର୍ଷା ହେଉଛି ଏବଂ ଛାଡ଼ି ଯାଉଛି ଏବଂ ହାଲକା ହାଲକା ବର୍ଷା ହେଉଛି, ଯାହାଫଳରେ ପାଗ କୋହଲା ଅଛି। କୋହଲା ସାଙ୍ଗକୁ ଶୀତୁଆ ପାଗ ସୃଷ୍ଟି ହେଇଛି, ଯାହାଫଳରେ ପୁରା ପାଗକୁ ମାନ୍ଦା କରିଦେଇଛି ଏବଂ ମାନ୍ଦା ପାଗରେ ଲୋକ ମଧ୍ୟ ଘରୁ ବାହାରିବାଟା କଷ୍ଟ ହେଉଛି। ଗାୟତ୍ରୀ।